खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। दिल मेरा देखो न मेरी हैसियत पूछो, तेरे बिन एक दिन जैसे 100 साल है। अंजाम होते मेरा होना तुम्हें है मेरा, जितने भी हो दूरियां फिलहाल है, ये दूरियां फिलहाल है। କାଇଁ ଆଉ ଏତେ ଦୂର ଯାଉନୁ, ତା କୋଳରେ ବସି ପଡିବୁ। ଆରେ ଆରେ ଗୌରା, ତୁ କେତେବେଳେ ଆଇଲୁ ରେ? ଆରେ ଶଳାଟା, ତୁ ଯେତେବେଳେ ସ୍ୱପ୍ନ ଦୁନିଆରେ ବୁଡ଼ିକି ଥିଲୁ ସେତିକି ବେଳଠୁ ଆଇଲି। ନାଇଁ ନାଇଁ, ମୁଁ ଟିକେ ଗୀତ କାଲି ରାତିରେ ପ୍ରାକ୍ଟିସ କରିଥିଲି ତ, ସେଇଆକୁ ଟିକେ ଭାବିଲି ଏଇଠି ଟିକେ ଗାଇଦେବି। ଆଉ ଗୀତ ଯଦି ପ୍ରାକ୍ଟିସ କରିଥିଲୁ ତ ବୋଉ ଆଗରେ ଗାଇଲୁନି, ଏଠି କାଇଁ ଆଇଛୁ? ଆଲୋ, ଏଠି ପରା ତୁ ଅଛୁ। ତୁ ମୋ ନାଁ ଜାଣିଛୁ ଟି? ତୋ ନାଁ ଜାଣିଲେ କଣ ହବ ବା? ତୁ କା ଆମ ଗୁହାଳକୁ ଯିବୁ ଗୋବର ଗୋଟେଇବାକୁ? ମୋ ନାଁ ବେଙ୍ଗୁଲି, ମୁଁ ପାଣିରେ ବି ପହଁରେ ଆଉ ଶୁଖିଲାରେ ବି ଡିଏଁ।
मारो मुझे मारो।
ତୁ ସେ ଡିଆଁ ଡିଁ କରିବା ବନ୍ଦ କର ଆଉ ଚୁପଚାପ ହେଇକି ବ। ଆରେ ସେ କାଲା ମାଷ୍ଟର କୁଆଡ଼େ ଲାଗିରେ, ଏପର୍ଯ୍ୟନ୍ତ ଆଇଲାନି? ଶଳା ତୋ ବୋଉ ପାଖକୁ ଯାଇଛି କାନରେ ତେଲ ପକେଇବାକୁ। କାହିଁକି ରେ, କାହିଁକି ରେ? ତମ ଛେଳି ପାଖକୁ ଯାଇଥିବ କାନରେ ପକେଇବାକୁ ତା ମୁତ। ଆରେ ଭାଇ ଦେଖ, ଶାହରୁଖ ଆସିଗଲା। ଆରେ ଆରେ ରେ, ସାରଙ୍କର କଣ ହେଲା ରେ? ଆରେ ମତେ ଲାଗୁଛି ତେଲଟା ଅଧିକା ପଡିଯାଇଛି ବୋଧେ ଆଉ। ସାର୍, ଓ ସାର୍, ସାର୍, ଓ ସାର୍, ବେଙ୍ଗୁଲି କଣ କହୁଛି? ଆବେ ମତେ ଲାଗୁଛି ଇଏ ଶଳାଟା ପୁଣି କାଲା ହେଇଗଲା। ସାର୍, ସାର୍, ମୁଁ ବେଙ୍ଗୁଲି। ଆରେ ସାର୍, ମୁଁ ବେଙ୍ଗୁଲି।
ହୁଁ।
ଆରେ ସାର୍, ମୁଁ ବେଙ୍ଗୁଲି।
ଆଁ, କଣ କହୁଛୁ?
ସିଏ କହୁଛି ବାଘର ମୁତ ତମ କାନରେ ଟିକେ ପକେଇଦେଲେ ଭଲ ଶୁଖାଯିବ।
ଆରେ କଣ କହୁଛୁ ଗୌରା?
ଏ ଶଳାଟାକୁ କିଛି ଶୁଗା ଯାଉନି ରେ ଗୌରା। ଆରେ ତାହେଲେ ଆଜି ସାରଙ୍କର ମଜା ନିଆଯିବ।
ଆଁ, କଣ କହୁଛୁ, ଜୋରେ କହ।
ଗୋବର ଖାଇବ?
ଆଁ, କଣ କହୁଛୁ ବା?
ସେ କହୁଛି ଆଜି ଟିକେ ମଧ୍ୟାହ୍ନ ଭୋଜନରେ ମାଟି ହାଣ୍ଡି ମଟନ କରିଥିଲେ ଟିକେ ଭଲ ହେଇଥାନ୍ତା।
ଆଁ, କଣ ମାଟି?
ଆରେ ମତେ ତ ଲାଗୁଛି ଏ ଶଳା କୋଉ ବଳଦକୁ ଆଣିକି ସ୍କୁଲରେ ପୁରେଇ ଦେଇଛନ୍ତି, ଖାଲି ହେଁ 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 ହଉଛି। ସାର୍ ଦେଖ, ଚଷମା ପୁଣି ଲଗେଇଦେଲେ। ଆରେ ମତେ ତ ଲାଗୁଛି ଇଏ କାଲା ତ ଆଗରୁ ଥିଲା, ଆଉ ଯୋଉ ମାଲଟା ମାଡ଼ କରିକି ଆଉଛି ଯାହା ଶୁଗା ଯାଉଥିଲା ଆଉ କିଛି ଶୁଗା ଯାଉନି ତାକୁ।
କଣ ରେ, ମୁଁ କାଲା? ତମ ସମସ୍ତିଙ୍କ କଥା ମୁଁ ଶୁଣୁଛି। ସେତେବେଳ ଠାରୁ ବସିକି ମୁଁ ସବୁ କଥା ଶୁଣୁଛି, ତମେ ଯାହା ଯାହା କହୁଛ ମୋ ନାଁରେ। ଆଉ ବେଙ୍ଗୁଲି, ତୁ କଣ କହୁଥିଲୁ? ଆଁ? ଗୋବର ଦବୁ ମତେ ଖାଇବାକୁ? ଆଉ ଗୌରା, ତୁ କଣ କହୁଥିଲୁ ରେ? ତେଲଟା ଅଧିକା ପଡିଯାଇଛି ନା? ତମ ସମସ୍ତିଙ୍କ ଉପରେ ଏଇନେ ହବ।